ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନଙ୍କ ଦୟାରୁ ଖୁସିରେ ଥିବେ। ତ ଫ୍ରେଣ୍ଡ ସହିତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ବାଡ଼ି ପଟେ ବୁଲିକି ବ୍ଲଗ୍ ବନାଉଛି। ବ୍ଲଗ୍ ବନାଉଛି ମାନେ ବାଡ଼ି ପଟେ କିଛି ବ୍ଲଗ୍ ବନେଇବାର ହିଁ ନାହିଁ। ଘରେ ରୋଷେଇବାସ ତ ଆମର କାମ। ମୁଁ ଆପଣମାନଙ୍କୁ ଆଉ କିଛି ଯାହା ଏକ୍ସଟ୍ରା ପାଉଛି ଦେଖାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଆମର ରୋଷେଇବାସ ଆଉ ଛୁଆଙ୍କ କାମ। ତା ଛଡ଼ା ମୋର ଆଉ କିଛି କାମ ନାହିଁ। ଆଉ ଯାହା ଫ୍ୟାସନ୍ ଫ୍ୟାସନ୍ ଜିନିଷ ଟିକେ ଦେଖାଉଛି। ଆଉ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତ ବହୁତ ମୁଁ ଆପଣଙ୍କ ପାଖରେ ଚିରଋଣୀ ବୋଲି କହିସାରିଛି ଆଗରୁ। ତ ଏବେ ଟାଇମ୍ ହେଲାଣି 10ଟା। ଆଜି ହେଉଛି ଶନିବାର। ଶନିବାର ଯେହେତୁ ଆଜି ଆମର ରୋଷେଇ ଟିକେ ଲେଟ୍ରେ ହେବ, କାରଣ ଶନିବାର ସମସ୍ତଙ୍କର ମର୍ଣ୍ଣିଂ ସ୍କୁଲ, ତ ମର୍ଣ୍ଣିଂ ସ୍କୁଲ ପଳେଇଛନ୍ତି, ଆଉ କେହି ଖାଇବାର ନାହିଁ। ଭାତ ହେଲେ କେହି ଖାଇବାର ନାହିଁ, ତେଣୁକରି ଆମର ଲେଟ୍ରେ ଭାତ ବସିବ। ତ ତରକାରୀ ପତ୍ର ଯାହା ଯେମିତି ହେବା କଥା ହେଇଯାଇଛି, ତ ଭାତ ବସିବ। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଭଲ ରେସିପିଟି ସେୟାର କରିବି, ତ ଦେଖନ୍ତୁ। ରେସିପି ମାନେ କିଛି ବି ଚୁଲିରେ ବସିବନି, କିଛି ନାହିଁ, ଏମିତି ଘରେ ଯାହା ଅଛି। ବହୁତ ଦିନ ହେଲା ଖାଇ ଖାଇକା। ଏ ଝିଅ, ସେଇଠି ଥୋଇଦେ, ଥୋଇଦେ ସେଇଠି, ଏଇ ସୋଫାରେ ଥୋଇଦେ। ସ୍କୁଲ ପିଲାମାନେ ପେପର ଧରିକି ଆସିଛନ୍ତି। ପେପର ଆମ ଦାଣ୍ଡ ପଟେ ପଡ଼ିଲା, ତ ସ୍କୁଲ ପିଲାମାନେ ପେପର ଧରିକି ଆସିଛନ୍ତି। ସ୍କୁଲ ଛୁଟି ହେଲା ବି ବୋଧେ, ତାଙ୍କର ହାଫ୍ ଡେ ହେଲା। ଏଠି ଆମ ପାଖରେ ସ୍କୁଲଟା, ତେଣୁକରି ସେ ପେପର ଗୋଟେଇକି ଆଣିଲେ। ତ ମୁଁ ସେମାନଙ୍କୁ କହିଲି କି ଥୋଇଦିଅ ପେପରଟା ସୋଫା ଉପରେ। ତ ସାଙ୍ଗମାନେ, ମୁଁ ଆଜି କରିବି ଗୋଟେ ମୁଢ଼ି ସନ୍ତୁଳା। ମାନେ ରୁଟି ଆଉ ପିଠା ଏସବୁ ଜିନିଷ ଯେଉଁ ଜଳଖିଆ ଟିଫିନ୍ କରି କରିକା ବି ବୋରିଂ ଲାଗିଲାଣି ଖାଇ ଖାଇକା। ତ ଶୀତ ଦିନ ଯେହେତୁ ମୁଢ଼ି ତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ମୁଢ଼ି ତ ଆମମାନଙ୍କର, ଓଡ଼ିଆମାନଙ୍କର ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ଫେଭରାଇଟ୍। କିଏ କେମିତି ଥିବ ଗୋଟେ କୋଚିତ ଯାହାକୁ ମୁଢ଼ି ଭଲ ଲାଗେନି? ତ ସେଥିପାଇଁ ମୁଁ ଆଜି ମୁଢ଼ିରେ ଗୋଟେ ଭାବିଛି, ମୁଁ ଖାଇବି, ମୁଁ ଯେମିତି ଖାଏ, ମୁଁ ଆପଣଙ୍କ ସାଙ୍ଗେ ସେଇଟା କିଛି ରେସିପି ନୁହଁ କି କେଉଁଠୁ ଦେଖିକି ମୁଁ କରିନି, ମୁଁ ଯେମିତି ଖାଏ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ, ତ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ। ଆଉ ମୋ ବ୍ଲଗ୍ଟି ଆଜି ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ଭରସାରେ, ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସାଙ୍ଗମାନେ, ମୁଁ ଯେମିତି କହିଲି କି ଏବେ ବର୍ତ୍ତମାନ ସମୟ 10ଟା କି 10:30 ହେଇଯିବ। ଆକୁରେଟ୍ ଟାଇମ୍ ମୁଁ ଆପଣଙ୍କୁ କହିପାରୁନି, କାରଣ ମୁଁ ଏବେ ରୋଷେଇ ଘରେ ଅଛି, ତ ଆକୁରେଟ୍ ଟାଇମ୍ ଜାଣିପାରୁନି। ତ ମୁଁ ଏଠି ବର୍ତ୍ତମାନ ଭାତ ପାଇଁ ଯାଉଛି, ଚାଉଳ ବସେଇଦେବି। ଉଷୁନା ଭାତ ବସିବ ଯେହେତୁ ମିନିମମ୍ ଘଣ୍ଟାଟିଏ ଲାଗିବ। ପିଲାମାନେ ଯାହାହେଲେ ବି 11:30ରେ ଆସିବେ ହେରି, ତ ସେମାନଙ୍କ ଆସିବା ପୂର୍ବରୁ ଆମକୁ ଯେମିତି ହେଲେ ଭାତଟା ଆମର ରେଡ଼ି ହେଇଯାଇଥିବା ଦରକାର। ଅନ୍ୟାନ୍ୟ ରୋଷେଇ ପତ୍ର, ଡାଲି ଆଉ ତରକାରୀ ପତ୍ର ତ ହେଇଯାଇଛି। ଭାତଟା ଲେଟ୍ରେ ବସୁଛି, କାରଣ ଶୀତ ଦିନ, ଯଦି ବି ଭାତ ଶୁଖିଯାଉଛି ତ ଖାଇବାକୁ ଜମା ବି ଇଚ୍ଛା ହେଉନି। ତ ମୋର ବର୍ତ୍ତମାନ ଏବେ ଭାତ ବସି ସାରିଲାଣି। ଏବେ ବର୍ତ୍ତମାନ କିଛି ବାସନ ଥିଲା, ତ ମୁଁ ବାସନକୁ ମାଜିକି ସଫା କରିଦେଲି। ଆଉ ଦେଖନ୍ତୁ, ଏଠି ବାସନ ମାଜିଲା ପରେ ବେସିନ୍ ଏମିତି ସମସ୍ତଙ୍କର ନର୍ମାଲି ପ୍ରୋବ୍ଲେମ୍ ହୁଏ। ଏଠି ଲାଖିଯାଏ କିଛି ଯଦି ଚୋପା ଚୋପି କି କ'ଣ ଥାଏ, ତ ଏମିତି ପାଣି ଜମା ହେଇଯାଏ। ତ ସେଇଥିପାଇଁ ନିହାତି ଭାବେ କିଛି ତ ପ୍ରୋବ୍ଲେମ୍ ହୁଏ। ତ ଏମିତି ଗୋଟେ ସ୍କ୍ରୁ ମୁଁ ରଖିଛି, ତ ସ୍କ୍ରୁଟାକୁ ସେଥିରେ ଟିକେ ଟିକେ ମାରି ମାରି ଦେଲେ ପାଣିଟା ବାହାରିଯାଏ। ଆଉ ଦେଖନ୍ତୁ, ଏଠି ମୋର ସବୁ ଯାକ ପାଣି ଗଲା ହେରି। ତାପରେ ବେସିନ୍ଟାକୁ ଆମେ ଟିକେ ଯେହେତୁ ବାସନ ମାଜି ସାରିଲେ, ବାସନ ମାଜି ସାରିଲା ପରେ କିଛି ସର୍ଫ, ଯେଉଁ ସାବୁନର ଫେଣ ଫେଣ ରହିକିରି ବେସିନ୍ ଗନ୍ଧିଆ ହେଇଯାଏ, ତ ଟିକେ ଲିକ୍ୱିଡ଼ ଦେଇ ଦେଇକିରି ତାକୁ ଆମେ ବେସିନ୍ଟାକୁ ଭଲ ଭାବରେ ସଫା କରିଦେବା। ସଫା କରିଦେଲେ, ନିଟ୍ ଆଣ୍ଡ କ୍ଲିନ୍ ରହିଲେ ନିହାତି ଭାବେ ଭଲ ଲାଗେ। ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ବି କାମ କରିବା, ସାଙ୍ଗେ ସାଙ୍ଗେ ସଫା କରିଦେଲେ ନିହାତି ଭାବେ ଭଲ ଲାଗିବ। ଆଉ ମୁଁ ଏମିତି ଭାବେ ତାକୁ ଭଲ ଭାବରେ ସଫା କରିଦେଉଛି। ତାପରେ ମୁଁ ଆପଣଙ୍କୁ କହିଛି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବି, ମୁଢ଼ିର ସନ୍ତୁଳା। ଆକ୍ଚୁଆଲି କଥା କ'ଣ କି, ଏମିତି ଜିନିଷ ଶୀତଦିନେ କରିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ରୁଟି ଆଉ ପିଠା ଏସବୁ ଜିନିଷ ଖାଇ ଖାଇକା ବହୁତ ବୋରିଂ ଲାଗିଲାଣି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ନୂଆ କିଛି କରିକି ଖାଇବି। ତ ଏମିତି କରି କରି ଏମିତି ଇଚ୍ଛା ହେଲା ଖାଇବାକୁ, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ଆଜି ଏମିତିଆ ରେସିପିଟା ମୁଁ ସେୟାର କରିଦେବି, ଯେହେତୁ ମୁଁ ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବେସିନ୍ ସଫା ହେଇଗଲା। ଏବେ ମୁଁ ଲିକ୍ୱିଡ଼ଟା ରଖିଦେଉଛି। ଆଉ ଫ୍ରିଜ୍ରେ କିଛି ମଟର ସିଝା ଥିଲା, ତ ମୁଢ଼ି ସନ୍ତୁଳା ବନେଇବା ପାଇଁ ମୁଁ ମଟରଟାକୁ ଗରମ କରିନେଉଛି। ଗରମ ନ କଲେ ସେଇଟା ପକେଇଲେ ଥଣ୍ଡା ଗୁଡ଼ା ଜମା ବି ଭଲ ଲାଗିବନି। ତ ମୁଢ଼ି ସନ୍ତୁଳାକୁ ଯେଉଁ ମଟରକୁ ଗରମ କରିଦେଉଛି। ଏବେ ଧନିଆ ପତ୍ର କିଛି ଶ୍ରୀ ଦୋକାନରୁ କିଣିକି ନେଇକି ଆସିଲା, ତ ମୁଁ ତାକୁ ଧନିଆ ପତ୍ରକୁ ରଖିଦେଉଛି ଫ୍ରିଜ୍ରେ ପଲିଥିନ୍ରେ। ଏଇ ସିଜିନ୍ରେ ଧନିଆ ପତ୍ରଟା ନିହାତି ଦରକାର, ତା'ର ବାସ୍ନାଟା ପ୍ରତ୍ୟେକ ତରକାରୀ ପାଇଁ ଆବଶ୍ୟକତା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ପଳେଇ ଆସିଲା ମୁଢ଼ି ସନ୍ତୁଳା କରିବାର। ମୁଁ ମୁଢ଼ି ଆଉ ତା ସାଙ୍ଗରେ ଯାହା ଯାହା ମିକ୍ସ କରିବା କଥା ନେଇଯାଇଛି। ଗୋଟେ ଚପ୍, ଗୋଟେ ବରାକୁ ଟିକ୍ ଟିକ୍ କରି କାଟିକି ପକାଇଦେବା। କଟା ପିଆଜ ନେଇଯାଇଛି, ଗୋଟେ କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରି କାଟିକି ପକାଇ ଦେଇଛି। ମଟର ଆଳୁ ତରକାରୀ ନେଇଛି, ସରୁ ସେଉ ନେଇଛି, ବିଟ ଲୁଣ ନେଇଛି, ଧନିଆ ପତ୍ର ନେଇଛି, ସିଝା ମଟର ନେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ମୋତେ ଭଲ ନୁହଁ ତ ମୁଁ ଆଡ଼୍ କରୁନି। ତ ସେ ଦେଖନ୍ତୁ, ଏସବୁ ଜିନିଷ ଆଡ଼୍ କରିଦେଲି।
ସରୁ ସେଉଟା ଲାଷ୍ଟରେ ପକାଇବେ। ଏଠି ସିଝା ମଟର ପକାଇ ଦେଇଛି ଆଉ କିଛି ଲେମ୍ବୁ ବି ସେଥିରେ ଆମେ ଚିପୁଡ଼ି ଦେବା। ଆଉ ଏଠି ଦେଖନ୍ତୁ, ସରୁ ସେଉଟା ଲାଷ୍ଟରେ ପକାଇଲି, ଲେମ୍ବୁ ଟିକେ ଲାଷ୍ଟରେ ଚିପୁଡ଼ି ଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ତ କାହା କାହାକୁ ମୋର ଏଇ ରେସିପିଟି ଭଲ ଲାଗିଲା, ମୋ କରିବାର ପ୍ରଣାଳୀ ଭଲ ଲାଗିଲା, ତ ନିହାତି ଭାବେ ଆପଣ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ତା'ର ଲୁକିଂ କେମିତି ଦେଖାଯାଉଛି, ସେଇଟା ବି ମୋତେ ତ ବଢ଼ିଆ ଲାଗୁଥିଲା। ଖାଇବାକୁ ବି ଆପଣ ବିଶ୍ୱାସ କରନ୍ତୁ, ଥରେ ଏମିତି କରିକି ଖାଆନ୍ତୁ, ନିହାତି ଭାବେ ଆପଣଙ୍କୁ ଖାଇବାକୁ ଇଣ୍ଟରେଷ୍ଟ ଲାଗିବ। ଏସବୁ ଜିନିଷ ତ ଆମ ଘରେ ନିହାତି ଭାବେ ଆଭେଲେବୁଲ୍ ଅଛି। ଆଉ ଏମିତି ଖାଲି ଟିକେ କରିଦେଲେ ଖାଇବାକୁ ବଢ଼ିଆ ୟମି ୟମି ଲାଗିବ। ସମସ୍ତେ ବି ଖାଇପାରିବେ, ଛୋଟ ପିଲା, ବଡ଼ ପିଲା ସମସ୍ତେ ଏଇ ଜିନିଷଟାକୁ ଖାଇପାରିବେ। ଏଇ ଶୀତ ଦିନେ ସନ୍ଧ୍ୟାବେଳ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ ଚା ସାଙ୍ଗରେ ବି ଏମିତି କରିକି ଖାଇପାରିବେ, ମର୍ଣ୍ଣିଂରେ ବି ଏମିତି କରିକି ଖାଇପାରିବେ। ତ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଖାଉଛି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଘରେ କରନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ ନାହିଁ, ଆଉ ଯେଉଁ ରେସିପିଟା ବତେଇଥିଲି ଭଲ ଲାଗିଲା କି ନାହିଁ, ଆପଣମାନେ ମୋତେ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କଲେ ମୋତେ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ମୋର ଗୋଟେ ପାର୍ସଲ୍ ଆସିବାର ଅଛି। ତ ଚାଲନ୍ତୁ ଦେଖିବା, ସେ ପାର୍ସଲ୍ଟା ଖୋଲିବା ଆଉ କେମିତି କ'ଣ ହେଇଛି। ନିହାତି ଭାବେ ଆପଣମାନେ ସେ ପାର୍ସଲ୍ଟାକୁ ଦେଖନ୍ତୁ ଆଉ ମୋର କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କୁହନ୍ତୁ। ଗୋଟେ ପାର୍ସଲଟେ ଆସିଛି, ଦେଖିବା କ'ଣ ଆସିଛି। ଗୋଟେ ଚପଲଟେ ମଗେଇଥିଲି, ତ ଦେଖିବା ଚପଲଟା କେମିତିଆ ହେଇଛି। 7 ନମ୍ବର ଚପଲ ମଗେଇଥିଲି, ଆସିଲା। 7 ନମ୍ବର ମଗେଇଥିଲି, ଦେଖିବା ହେଉଛି କି ନାହିଁ। ମୋତେ ଚପଲଟା କେମିତି ହେଇଛି କହିବେ। ଭଲ ଅଛି ନା? ଦେଖିବା ମାପିକିରି ଗୋଡ଼କୁ କେମିତି ଦେଖାଯାଉଛି।